ସାଙ୍ଗମାନେ, ଆଜି ଆମେ ଜାଣିବା ପ୍ରଭୁ ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ କିଛି ରହସ୍ୟମୟ କଥା। ଏହି ମନ୍ଦିର ଅତ୍ୟନ୍ତ ଅଲୌକିକ ଅଟେ। ଆଜି ଆପଣ ମନ୍ଦିର ସମ୍ବନ୍ଧୀୟ 5ଟି ରହସ୍ୟ ବିଷୟରେ ଜାଣିବେ, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ବହୁତ ବିଶ୍ୱାସ ଅଛି। ପ୍ରତିବର୍ଷ ଏହି ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ପୁରୀକୁ ଚାଲି ଆସନ୍ତି। ଏହା ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଅଟେ। ସାଙ୍ଗମାନେ, ଆପଣ ଜାଣନ୍ତି କି ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ? ବିଶ୍ୱାସ କରାଯାଏ ଯେ ଭଗବାନ ନିଜେ ତାଙ୍କ ସ୍ୱପ୍ନରେ ଆସି ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ଏହା ସହିତ ଜଡ଼ିତ ଅନେକ ଜିନିଷ ଅଛି, ଯାହା ପାଇଁ ବିଜ୍ଞାନର ଉତ୍ତର ନାହିଁ। ଏହି ମନ୍ଦିର ସହିତ 5ଟି ଆଶ୍ଚର୍ଯ୍ୟଜନକ ବିଷୟରେ ଆପଣମାନେ ଜାଣିବେ, ଯାହା ଅତ୍ୟନ୍ତ ରହସ୍ୟମୟ ଅଟେ। ନମ୍ବର 1। ସାଙ୍ଗମାନେ, ଆପଣ ଜାଣନ୍ତି କି ମନ୍ଦିରର ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ? ମନ୍ଦିରର ପତାକା ପବନ ବହିବା ଦିଗରେ ନ ଉଡ଼ି ପବନର ବିପରୀତ ଦିଗରେ ଉଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଏହାର ପଛର କାରଣ ଅନୁମାନ କରିବା ସକ୍ଷମ ନୁହନ୍ତି। ନମ୍ବର 2। ମନ୍ଦିରର ଶିଖରେ ଥିବା ସୁଦର୍ଶନ ଚକ୍ର 20 ଫୁଟ ଉଚ୍ଚ ଏବଂ 1 ଟନରୁ ଭାରୀ। ଏହି ଚକ୍ର ମନ୍ଦିରର ଉପରେ ସ୍ଥାପିତ ହୋଇଛି। ଏହି ଚକ୍ରର ରହସ୍ୟ ହେଲା, ଆପଣ ଏହାକୁ ସହରର ଯେଉଁ ସ୍ଥାନରୁ ଦେଖିବେ, ଆପଣଙ୍କୁ ଏହି ଚକ୍ରଟି ସିଧା ଦେଖାଯିବ। ନମ୍ବର 3। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୌଣସି ବିମାନ କି କୌଣସି ପକ୍ଷୀ ମନ୍ଦିର ଉପରେ ଉଡ଼େ ନାହିଁ। ଏହା ଭାରତର କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ନମ୍ବର 4। ପୁରୀ ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ଅଛି। ଏହି ଚାରି ଦ୍ୱାର ମଧ୍ୟରୁ ମୁଖ୍ୟ ଦ୍ୱାରର ନାମ ହେଉଛି ସିଂହଦ୍ୱାର। ଯେତେବେଳେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ସେମାନେ ସମୁଦ୍ରର ଗର୍ଜନ ଶୁଣନ୍ତି। କିନ୍ତୁ ଦ୍ୱାର ଦେଇ ମନ୍ଦିର ଭିତରକୁ ଯିବା ପରେ ସମୁଦ୍ରର ଗର୍ଜନ ଅଦୃଶ୍ୟ ହୋଇଯାଏ ଏବଂ ଯେଉଁ ପର୍ଯ୍ୟନ୍ତ ଜଣେ ମନ୍ଦିର ଭିତରେ ରୁହେ, ସମୁଦ୍ରର ଶବ୍ଦ ମନ୍ଦିର ଭିତରକୁ ଆସେ ନାହିଁ। ନମ୍ବର 5। ମନ୍ଦିରରେ ତିଆରି ହୋଇଥିବା ପ୍ରସାଦ କେବେ ବି ନଷ୍ଟ ହୁଏ ନାହିଁ। ସାଙ୍ଗମାନେ, ଆପଣ ଜାଣନ୍ତି କି ମହାପ୍ରଭୁଙ୍କ ପ୍ରସାଦ ହାଣ୍ଡିରେ ତିଆରି ହୋଇଥାଏ? ଏଥିପାଇଁ 7ଟି ଭିନ୍ନ ଭିନ୍ନ ହାଣ୍ଡି ନିଆଁରେ ରଖାଯାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯେଉଁ ହାଣ୍ଡିଟି ପୁରା ଉପରେ ଥାଏ, ତାହା ପ୍ରଥମେ ପ୍ରସ୍ତୁତ ହୋଇଥାଏ। ତାପରେ ତଳେ ଥିବା ପ୍ରସାଦ ହାଣ୍ଡିଟିକୁ ପ୍ରସ୍ତୁତ କରାଯାଏ। ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।